ଚିକେନ ପକୋଡ଼ା ହେଇଛି। ମୋ ପୁଅ ପାଇଁ ଚିକେନ ପକୋଡ଼ା କରିଛି।
ହେଲେ ଖାଇବାରେ କିଏ ବିଷ ମିଶେଇଲା?
ଦେଖିଲ ନାଇଁ, କେତେ ବଦମାସ ଲୋକଟା ମ।
ଖାଇବାରେ କିଏ ବିଷ ମିଶେଇଲା?
ହଁ ଜେଜେବାପା, ସେ ବିଷ ଖାଇ ଯଦି କାହାର ଜୀବନ ଯାଇଥାନ୍ତା, ତାହେଲେ ଆମେ ସମସ୍ତେ ଫସି ଯାଇଥାନ୍ତେ। ଭାଗ୍ୟ ଭଲ, ଚିକି ଆସି ସମସ୍ତଙ୍କୁ ଆଲର୍ଟ କରିଦେଲା। କିନ୍ତୁ ଏତେ ନୀଚ କାମ କିଏ କରିପାରେ?
ହେ ପ୍ରଭୁ, ଏ ଅନ୍ନ ସହିତ ଯିଏ ଏମିତି ଚମତ୍କାର କର୍ମ କରିଛି, ତାକୁ ସାତ ଜନ୍ମ ଧରି ଅନ୍ନ ନ ମିଳୁ। ହଁ।